ଆପଣଙ୍କୁ ମୁଁ ଗୋଟିଏ ବେଙ୍ଗଲୋରର ନୂଆ ଜାଗା ବୁଲେଇବି, ଯାହାକି ଆମର ଆଗ୍ରାରେ ଜଗନ୍ନାଥ ମନ୍ଦିର ଅଛି। ତ ଏବେ ରଥଯାତ୍ରା ଚାଲିଛି, ବାହୁଡ଼ା ମାନେ କାଲିକି। ତ ମୋତେ ଛୁଟି ମିଳିଛି, ଆଜି ସଣ୍ଡେ ଅଛି, ତ ବୁଲିବାକୁ ଆସିଛି ମୁଁ, ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ। ଆଉ ଯିଏ ବି ଯଦି ବେଙ୍ଗଲୋରରୁ ଆଗ୍ରା ଆସିବାକୁ ଚାହୁଁଛନ୍ତି, ପ୍ରଥମେ ଟିନ୍ ଫ୍ୟାକ୍ଟ୍ରି ଆସନ୍ତୁ। ଟ୍ରେନ୍ ଫ୍ୟାକ୍ଟ୍ରି ଆସିକି ଏଇଠୁ 25 ଗ୍ରୀନ୍ ବସ୍ରେ 25 ରୁପିସ୍ ନେବ, ଯାହାକି ବସ୍ ନମ୍ବର 500 500D। ସେ ବସ୍ରେ ଚଢ଼ିକି ଆସନ୍ତୁ, ଆଉ ଏଇଠି ଓହ୍ଲେଇ ଦେବ ଡାଇରେକ୍ଟ ପୁରା ମନ୍ଦିର ପାଖରେ। ତ ଚାଲନ୍ତୁ ମନ୍ଦିର। ମୁଁ ଏବେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ଗୋଟେ ଦେଖାଉଛି ପଛରେ ମୋର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା। ବେଙ୍ଗଲୋରରେ ଓଡ଼ିଆ ମନ୍ଦିର ଭାଇ ଦେଖନ୍ତୁ। କାଲି ରଥଯାତ୍ରା ତ ଟିକେ ଭିଡ଼ ଅଛି ଏବେ ବି। ତ ଆମର ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ହନୁମାନ ମୂର୍ତ୍ତି ବି ଅଛି। ତ ଦେଖନ୍ତୁ, ତାର ଉଚ୍ଚତା ପ୍ରାୟ ବହୁତ ବଡ଼ ମନ୍ଦିର ଲେଭେଲ୍ ରହୁଛି। ରାଇଟ୍ ସାଇଡ଼୍ରେ ଜଗନ୍ନାଥ ହନୁମାନ ମୂର୍ତ୍ତି ଗୋଟେ ଅଛି। ତ ଚାଲନ୍ତୁ ପାଖକୁ ଯିବା। ପୁରା ସୁନ୍ଦର ଭାବରେ ହେଇଛି ମନ୍ଦିର, ପୁରା ପଥରରେ ବନା ହେଇଛି, ପଥରକୁ କାଟି। ସାଇଡ଼୍ ଭିଉ ଦେଖାଉଛି, ତାପରେ ଏଣ୍ଟ୍ରି କରିବା ମନ୍ଦିର ଭିତରେ। ଆଉ ବହୁତ ସାରା ଓଡ଼ିଆ ଦୋକାନ ବି ଏଇଠି ଅଛି। ଆଉ ରଥ ବି କାଲିକି ବାହୁଡ଼ା, ତ ଏଇଠୁ ଆଗ ପୁରା ମାଉସୀ ମା ମନ୍ଦିର ବି ଅଛି। ତ ଯିବା, ସେଇଟା ବି ଦେଖିକି ଆସିବା। ପ୍ରଥମେ ଆମେ ମନ୍ଦିରର ଦର୍ଶନ କରିକି ଆସିବା, ମନ୍ଦିର ବୁଲିକି ଆସିବା, କେମିତି କ'ଣ ତାର ଶ୍ରୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ପାଇଁ ଆମେ ଏଣ୍ଟ୍ରି କରିବା ଆଉ ଭିତର ଦର୍ଶନ କରିବା। ମୋ ମହାପ୍ରଭୁ ଦର୍ଶନ ହେବ ସେପଟେ। ତ ମନ୍ଦିରର ଟିକେ ଭିଉ ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ। ମୁଖ୍ୟ ଦ୍ୱାର ଟଚ୍ କରିକି। ତ ଭାଇ, ଏଠି 90% ଓଡ଼ିଆ ହିଁ ରୁହନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଜଗନ୍ନାଥ ମହାପ୍ରଭୁଙ୍କ, ଯେମିତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଗଲେ ଯେମିତି ଏଇଠି ପୂଜା ପାଉଛନ୍ତି ନା, ସେମିତି ଏଇଠି ବି ଅଛି ଗୋଟେ ଛୋଟିଆରେ। ତ ଏଇଠି ଠାକୁର ପୂଜା ପାଉଛନ୍ତି। ଆପଣ ପାଖରୁ ମୁଁ ଦେଖାଉଛି, ସେମ୍ ପୁରା ପୁରୀର ଜଗନ୍ନାଥ ମନ୍ଦିର ପରି ହେଇଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ବଡ଼ ମନ୍ଦିର ସାଙ୍ଗରେ ଚାରୋଟି ଛୋଟ ଛୋଟ ମନ୍ଦିର ବି ଅଛି, ଯାହାକି ଆମର ଗୋଟିଏ ରହିଲେ ଜଗଦମ୍ବା ଦେବୀ। ଚାରିଦୁଆରେ ଚାରୋଟି ମନ୍ଦିର ଅଛି ଛୋଟ ଛୋଟ, ଆପଣଙ୍କୁ ତାର ବି ଦର୍ଶନ କରାଇବି। ତ ଚାଲନ୍ତୁ। ତ ଭାଇ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ବେଙ୍ଗଲୋର ଜଗନ୍ନାଥ ଟେମ୍ପଲ୍, ଯାହାକି ମୁଁ ଓଭର ବ୍ରିଜ୍ର ଉପର ଦେଇ ଦେଖାଉଛି। ଇନଷ୍ଟାଗ୍ରାମରେ ଭିଡ଼ିଓଟି ବି ଆପଣମାନେ ଦେଖିଥିବେ, ତ ଏଇଠୁ ଟ୍ରେଣ୍ଡିଂ ଯାଇଥିଲା। ତ ଦେଖନ୍ତୁ, ଏଇ ପୋଲରୁ ଭାଇ ଜଣେ କହିଛନ୍ତି ବେଙ୍ଗଲୋର ରଥଯାତ୍ରା ଦେଖନ୍ତୁ। ତ ଏଇଠି ଏଇ ଜାଗା ତ ଦେଖିକି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ବି ଆସିଲି। ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଯେଉଁ କେଉଁ ବି ମାନେ ଯିଏ ବି ବେଙ୍ଗାଲୋର ଅଛି ଭାଇ, ଜରୁର ଆସନ୍ତୁ। ପୁରୀ ମାନେ ଆମର ଜଗନ୍ନାଥ ମନ୍ଦିର ଭଳିଆ ଲାଗିବ, ବହୁତ ବଢ଼ିଆ ଭିଉ। ଆପଣମାନେ ଦେଖନ୍ତୁ, ମନ୍ଦିରର ଭଡ଼ା ବି ଦେଖନ୍ତୁ କେମିତି ଅଛି, ସେମ୍ ଡେଟ ଜଗନ୍ନାଥ ଟେମ୍ପଲ୍। ଭାଇମାନେ, ଏଇଠି ଠାକୁର ମାନେ ଆମର ଓଡ଼ିଶା ନାହିଁ ଯେ ଗୋଟେ ମାଉସୀ ମା ମନ୍ଦିର ଡାଇରେକ୍ଟ କରିଦେବେ। ଏବେ ତ ରିପେୟାର ଚାଲିଛି ମନ୍ଦିରର। ତ ଚାଲନ୍ତୁ ଆମେ ଯିବା, ଜଗନ୍ନାଥଙ୍କ ଦର୍ଶନ କରି ଆସିବା ଭିତରୁ। ତ ଜଗନ୍ନାଥ ମହାପ୍ରଭୁ ଏବେ ସେଇଠି ଅଛନ୍ତି ଠାକୁର। ତ ଦର୍ଶନ ଆମର ହେବ, ଖୋଲା ଦର୍ଶନ ପୁରା ଓପେନଲି। ଏବେ ଟିକେ ସେତେ ଭିଡ଼ ନାହିଁ। ଆଉ ରଥଯାତ୍ରା ଦିନ ବହୁତ ଲୋକ ଆସିଥିଲେ, ବହୁତ ଭିଡ଼, ଝଗଡ଼ା ଫଗଡ଼ା ବି ହେଇଛି ମୁଁ ଶୁଣିଲି, ଆଉ ଭିଡ଼ିଓ ବି ଦେଖିଥିଲି, ତ ଭଲ ଲାଗିଲା। ତ ଦର୍ଶନ କରିବାକୁ ଆସିଲି ଆଉ ଆପଣଙ୍କୁ ଏବେ ଦର୍ଶନ କରାଇବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଇଠି ମନ୍ଦିରର ଏବେ ଚାଲିଛି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। 90% ଓଡ଼ିଆ ଅଛନ୍ତି ଭାଇ ସମସ୍ତେ।
ନଡ଼ିଆ ସେପଟରେ ବାଡ଼େଇବ ଆମ ମନ୍ଦିରକୁ।
ଠାକୁର ବି ଓଡ଼ିଆ, ପୂଜାରୀ ବି ଓଡ଼ିଆ। ଖୋଲା ଦର୍ଶନ ଭାଇ କରିପାରିବେ।
ସରି,